ସୁଭାଷ ସିଂ ସେ ନିଜେ ନିଜ ପାଟିରେ ଗ୍ରହଣ କରୁଛନ୍ତି କି ସେ କାମ କରିପାରୁନାହାନ୍ତି। ତାଙ୍କର ଆଉ 6-7 ମାସ ରହିଲା ରିଟାୟାରମେଣ୍ଟ ପାଇଁ। ତା ଆଗରୁ ସେ ଗ୍ରହଣ କରିଦେଲେ କି ମୁଁ କାମ କରିପାରୁନି। ଯଦି କରିପାରୁନାହାନ୍ତି, ଲୋକ ଜାଣିଛନ୍ତି। ଲୋକ ଆପଣ ଯାଇକି ପ୍ରତ୍ୟେକ ଗଳି କନ୍ଦିରେ ପଶନ୍ତୁ, ନା ଡ୍ରେନ୍ କାମ ହୋଇଛି, ନା ସଫେଇ ସରିଛି, ବର୍ଷା ଆସିଲାଣି, ନା ସ୍ଲାବ୍ ଗୋଟେ ପଡ଼ିପାରୁଛି। ତ ସେ ନିଜେ ଗ୍ରହଣ କରିଦେଲେ କି ମୋର କାମ କରିପାରୁନାହିଁ। ତ ସେ ଗାଦି ଯଦି ଛାଡ଼ିବାକୁ ଚାହୁଁଛନ୍ତି, ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କ ବିରୋଧରେ ଭିଜିଲାନ୍ସକୁ ଯିବୁ। ଯେଉଁଭଳି ଦୁର୍ନୀତି କରିକି କଟକକୁ ଲୁଟିଛନ୍ତି, ଶୋଷଣ କରୁଛନ୍ତି, ପ୍ରତ୍ୟେକ ପଇସା ଲୋକଙ୍କର, ଜନତାଙ୍କର ପଇସା ଯେଉଁଭଳି ଲୁଟିଛନ୍ତି, ତା ବିରୋଧରେ ତାଙ୍କୁ ଆମେ କସ୍ମିନ ଛାଡ଼ିବୁ ନାହିଁ। ଭିଜିଲାନ୍ସକୁ ମଧ୍ୟ ଯିବୁ। ଭିଜିଲାନ୍ସକୁ ଗୋଟେ ଦାବି ମଧ୍ୟ ଦିଆହେଇଛି ୟା ପୂର୍ବରୁ, ଜିମ୍ ଇକ୍ୱିପମେଣ୍ଟ ଅଲଗା ଅଲଗା ଜିନିଷ ନେଇକି। ଏବେ ମଧ୍ୟ ଆହୁରି ବହୁତ ସାରା ଦୁର୍ନୀତି ହେଇଛି ତା ଭିତରେ। ସବୁ ଜିନିଷ ଉପରେ ବହୁତ ଖୁବ ଶୀଘ୍ର ଯିବୁ।